Welcome ପିଲାମାନେ, ଆଜି ଆମେ ପଞ୍ଚମ ଅଧ୍ୟାୟ ପରୀମେୟ ସଂଖ୍ୟା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 5.2ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା ଅଭ୍ୟାସ କାର୍ଯ୍ୟ 5.1ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଆଜି ଆସ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 5.2। ଠିକ୍ ଅଛି। ପ୍ରଥମେ 1 ନମ୍ବର ରହିଛି କ'ଣ? ନିମ୍ନ ପରୀମେୟ ସଂଖ୍ୟା ମାନଙ୍କୁ ଯୋଗ କର। 1 ନମ୍ବର କର ରହିଛି, ଦେଖିନିଅ, 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9। ଏଠି ଦେଖ, ଦୁଇଟି ଯାକ ଯେଉଁ ପରୀମେୟ ସଂଖ୍ୟା ରହିଛି, ଦୁଇଟି ଯାକର ପରିମେୟର ହର, ପରୀମେୟ ସଂଖ୍ୟାର ହର ପ୍ରଥମର ରହିଛି 9 ଏବଂ ଦ୍ୱିତୀୟ ପରୀମେୟ ସଂଖ୍ୟାର ହର ମଧ୍ୟ ରହିଛି 9। ଅର୍ଥାତ୍ ଦୁଇଟି ଯାକ ଯେଉଁ ପରୀମେୟ ସଂଖ୍ୟା ଯୋଗ କରିବା, ଦୁଇଟି ଯାକର ହର ସମାନ ଅଛି। ହର ସମାନ ଥିଲେ କ'ଣ କରିବା ନା ସେଇ ହରଟାକୁ ଆମେ ରଖିନେଲେ, ଠିକ୍ ଅଛି। ଲବ ଦୁଇଟାକୁ ମିଶାଇ ଦେବା, 2 ଯୁକ୍ତ 5, 2ରେ 5 ମିଶିଲା 7 ବିଭକ୍ତ 9। ଯଦି ହର ସମାନ ଥାଏ ପରୀମେୟ ସଂଖ୍ୟା ମାନଙ୍କର, ତାହେଲେ ହରଟି ରହିବ ସେମିତି, ଲବ ଦୁଇଟି ମିଶିଯିବ। ନେକ୍ସଟ ଖ ନମ୍ବର ମଧ୍ୟ ସେୟା ରହିଛି, -3 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7। ଏଠି ମଧ୍ୟ ହର ଦୁଇଟି ସମାନ ରହିଛି, ତାହେଲେ ସେମିତି ଲେଖ। ଆଗ ହରଟା ରହିଗଲା 7, ଲବ ଦୁଇଟି ମିଶିଯିବ। ଲବ ଦୁଇଟି ହେଉଛି ଗୋଟେ -3 ଆଉ ଗୋଟେ ରହିଛି +5। ଏଠି ଦୁଇଟି ଯାକ ଗୋଟିଏ ଧନାତ୍ମକ ସଂଖ୍ୟା ରହିଛି, ଗୋଟିଏ ଋଣାତ୍ମକ ସଂଖ୍ୟା ରହିଛି। ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଆଲୋଚନା କରୁଥିଲେ, ପୂର୍ଣ୍ଣ ସଂଖ୍ୟାରେ କ'ଣ କରୁଥିଲେ? ଦୁଇଟି ଯାକ ଯଦି ଅଲଗା ଅଲଗା ଚିହ୍ନ ଥାଏ, ଅର୍ଥାତ୍ ଗୋଟିଏ ଧନାତ୍ମକ ସଂଖ୍ୟା ଥିବ, ଗୋଟିଏ ଋଣାତ୍ମକ ସଂଖ୍ୟା ଥିବ, ଆମେ କ'ଣ କରୁଥିଲେ ନା ବଡ଼ ସଂଖ୍ୟାର ଚିହ୍ନ ଦେଉଥିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଥିଲେ। ଠିକ୍ ଅଛି। ଏଠି ତାହେଲେ ଠିକ୍ ସେଇଆ କରିବା। ଏଠି ବଡ଼ ସଂଖ୍ୟା କହିଲେ କୋଉଟା ବୁଝିବା ନା 5। ଦେଖ, ବଡ଼ ସଂଖ୍ୟା 5ର ଚିହ୍ନ ରହୁଛି ପ୍ଲସ୍, ତାହେଲେ ପ୍ଲସ୍ ଦେଲେ 5ରୁ 3 ବିୟୋଗ କଲେ 2, ହର ଯାହା ରହିଛି ସେ 7 ରହିଲା, ତାହେଲେ 2 ବିଭକ୍ତ 7। ନେକ୍ସଟ ଗ ନମ୍ବର ମଧ୍ୟ ରହିଛି 5 ବିଭକ୍ତ 4 ଯୁକ୍ତ -7 ବିଭକ୍ତ 4। ଯେମିତି ଖ ନମ୍ବରଟା କଲେ, ହର ସମାନ ଅଛି, ଆମେ ହରଟାକୁ ରଖିଦେଲେ 4, ଉପରେ ଯାହା ଲବ ରହିଛି 5 ଯୁକ୍ତ -7। ଯେମିତି ଖ ନମ୍ବରରେ ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଥିଲା, ଗୋଟାଏ ଧନାତ୍ମକ ଥିଲା, ଗୋଟାଏ ଋଣାତ୍ମକ ଥିଲା, ଆମେ ଯାହା କରିଥିଲେ ବଡ଼ ସଂଖ୍ୟାର ଚିହ୍ନ ଦେଇଥିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥିଲେ। ଏଠି ଠିକ୍ ସେଇଆ କରିବା। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେବା, ଯେହେତୁ 7ଟା ବଡ଼ ରହିଛି, 7ରୁ 5 ଗଲେ 2, 2 ବିଭକ୍ତ 4। ଦେଖ, 2 ବିଭକ୍ତ 4କୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। କେମିତି ନା 2 ଦ୍ୱାରା ବିଭାଜ୍ୟ କରିକି, 2 କେ 2, 2 ଦୁଗୁଣେ 4, ତାହେଲେ କେତେ ରହିଲା? -1 ବିଭକ୍ତ 2 ହେଉଛି ଏହାର ଉତ୍ତର। ନେକ୍ସଟ ଘ ନମ୍ବର ମଧ୍ୟ ସମହର ଭଗ୍ନାଂଶ ଦୁଇଟା ଅଛି, -17 ବିଭକ୍ତ 6, -13 ବିଭକ୍ତ 6। ହର ଦୁଇଟି ସମାନ ଥିବାରୁ ଆମେ ହରଟାକୁ ସେମିତି 6 ରଖିନେଲେ, ଉପରେ ଲେଖିନେଲେ -17। ଆମେ ଯୋଗ କରିବା କାହାକୁ ନା -13 ସହିତ। ଏଠି କ'ଣ କରିବା ଦେଖ, ଖ ନମ୍ବର ଆଉ ଗ ନମ୍ବରରେ କ'ଣ ଥିଲା ନା ଦୁଇଟି ଅଲଗା ଅଲଗା ଚିହ୍ନ ରହୁଥିଲା, ଗୋଟିଏ ଧନାତ୍ମକ ରହୁଥିଲା, ଗୋଟିଏ ଋଣାତ୍ମକ ରହୁଥିଲା। ତେଣୁ କ'ଣ କରୁଥିଲେ ନା ବଡ଼ ସଂଖ୍ୟାର ଚିହ୍ନ ଦେଉଥିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଥିଲେ। ଏଠି କିନ୍ତୁ ଦେଖ, ଦୁଇଟି ଯାକ ଋଣାତ୍ମକ, -17 ଋଣାତ୍ମକ, -13 ମଧ୍ୟ ଋଣାତ୍ମକ। ଦୁଇଟି ଯାକ ଯଦି ସମାନ ଚିହ୍ନ ରହିଯିବା, ଏକା ଚିହ୍ନ ରହିଛି, ପ୍ରଥମଟା ଯେଉଁ ଚିହ୍ନ ଥିବ ଦ୍ୱିତୀୟଟି ସେଇ ଚିହ୍ନ ଥିଲେ, ଏକା ଚିହ୍ନ ରହିଲା, ତାହେଲେ କ'ଣ କରୁଥିଲେ ନା ସେଇ ଚିହ୍ନଟି ରଖିବା, ମିଶାଇ ଦେବା। ତାହେଲେ ସେଇ ଚିହ୍ନ ରଖିଲେ କ'ଣ ହେବ ନା ମାଇନସକୁ ମାଇନସ୍ ରହିବ, 17 13 ମିଶିଗଲା 30 ବିଭକ୍ତ 6। ଆକୁ ମଧ୍ୟ ଆମେ ଲଘିଷ୍ଠ କରିଦେଇପାରିବା। କେତେ ନା 6 ପଞ୍ଚା, ଅର୍ଥାତ୍ ଆନ୍ସର ହେଲା -5। ଠିକ୍ ଅଛି। ନେକ୍ସଟ 2 ନମ୍ବର ଦେଇଛି ମଧ୍ୟ, ମାନ ନିର୍ଣ୍ଣୟ କର। ଏଠି ସବୁତକ 1 ନମ୍ବର ଥିଲା କ'ଣ? ସମହର ଭଗ୍ନାଂଶ ଥିଲା। କ, ଖ, ଗ, ଘ ସମସ୍ତ ଯେଉଁ ଭଗ୍ନାଂଶ ଆମେ ଆଲୋଚନା କଲେ, ସମସ୍ତଙ୍କର ହର ଗୁଡ଼ିକ ସମାନ ଥିଲା। ଏଠି କିନ୍ତୁ ହର ସମାନ ନାହିଁ। ଦେଖିନିଅ, ଏଠି 11 ବିଭକ୍ତ 2 ହର 2 ରହିଛି, 5 ବିଭକ୍ତ 4ରେ ହର 4 ରହିଛି। ଏଠି କ'ଣ କରିବା ନା ହରମାନଙ୍କର ଲସାଗୁ ନେଇକି କରିବା। 2 ଆଉ 4ର ଲସାଗୁ ନେଲେ କେତେ ହେବ? 2 ଆଉ 4ର ଲସାଗୁ ହେଉଛି 4। ଲସାଗୁ କ'ଣ କରିବା? ଲସାଗୁ ପ୍ରଥମ ପରୀମେୟ ସଂଖ୍ୟାର ହରରେ ଭାଗ କରିବା। ତାହେଲେ 4କୁ ଯେତେବେଳେ 2ରେ ଭାଗ କରୁଛେ, ଆମେ 2 ପାଇବା। ଯେଉଁ ଭାଗଫଳଟି ପାଇଲେ 2, ତାକୁ ସେଇ ଯେଉଁ ପ୍ରଥମ ପରୀମେୟ ସଂଖ୍ୟାର ଲବ ଦ୍ୱାରା ଗୁଣନ କରିବା। ତାହେଲେ 2କୁ ଆମେ 11 ଗୁଣିଲେ ପାଇଯିବା 22, ଯୁକ୍ତ 4କୁ ଲସାଗୁ 4 ଅଛି, ଦ୍ୱିତୀୟ ପରୀମେୟ ସଂଖ୍ୟାର ହର 4 ଅଛି, 4କୁ 4 ଦ୍ୱାରା ଭାଗ କଲେ ଆମେ ପାଇବା 1। 1କୁ ସେଇ ଦ୍ୱିତୀୟ ପରୀମେୟ ସଂଖ୍ୟାର ଲବ ରହିଛି 5, 5 ଦ୍ୱାରା ଗୁଣନ କରିବା। ଗୁଣନ କଲେ 5 କେ 5, 22ରେ 5 ମିଶିଲା 27 ବିଭକ୍ତ 4। ଆକୁ ମଧ୍ୟ ଆମେ କ'ଣ ଅଛି, ଅପ୍ରକୃତ ଅଛି, ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେବ ନା 6.1 ବିଭକ୍ତ 4। ତୁମେମାନେ ମଧ୍ୟ ମିଶ୍ରରେ ପରିଣତ କରିବା ଜାଣିଥିବ। ନେକ୍ସଟ ଖ ନମ୍ବର ରହିଛି ମାଇନସ୍ 3 ବିଭକ୍ତ 7, 7 ବିଭକ୍ତ 17। ଦୁଇଟି ଯାକ 7 ଆଉ 17 ଲସାଗୁ ନେବା। 7 ଆଉ 17 ଯଦି ଲସାଗୁ ଆମେ ନେଉଛେ, 7 ଆଉ 17 ଉଭୟ ହେଉଛନ୍ତି ପରସ୍ପର ମୌଳିକ। ମୌଳିକ ହେଲେ ସେମାନଙ୍କ ଗୁଣଫଳ 17 ସତା 119। ଠିକ୍ ଅଛି। ତାପରେ କ'ଣ କରିବା? ଯେଉଁ ଲସାଗୁଟି ପାଇଛେ ବା ଗୁଣଫଳଟା ହେଉଛି ଏଠି ଲସାଗୁ, 119କୁ 7 ଦ୍ୱାରା ଭାଗ କରିବା। ଯେଉଁ ଭାଗଫଳଟି ପାଇବା, କେତେ ପାଇବା ନା 17କୁ 7ରେ ଗୁଣିଲେ 119 ପାଇଛେ। ସେ 119 ଯେତେବେଳେ 7ରେ ଭାଗ କରିବା, ସରି, ହଁ, 7ରେ ଭାଗ କଲେ ଆମେ 17 ପାଇବା। ଠିକ୍ ଅଛି। ତାହେଲେ 17କୁ ଆମେ 3ରେ ଗୁଣିଦେବା। 17କୁ 3ରେ ଗୁଣିଲେ ଏଠି ମାଇନସ୍ ଥିବାରୁ ମାଇନସ୍ 51। 17 ତିରି 51 ହେଲେ ମାଇନସ୍ ଦେବା। ଯେତେବେଳେ 119 ଆମେ 7ରେ ଭାଗ କରୁଛେ, ସରି, 17ରେ ଭାଗ କରୁଛେ, ଆମେ 7 ପାଇବା। 7କୁ 7ରେ ଗୁଣିଲେ 49। ଠିକ୍ ଅଛି। ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଯେମିତି ଆମେ ଖ ନମ୍ବର ଆଉ 1 ନମ୍ବର ଗ ଆଉ ଖରେ କରିଥିଲେ, ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଥିଲେ କ'ଣ କରୁଥିଲେ ନା ବଡ଼ ସଂଖ୍ୟାର ଚିହ୍ନ ଦେଉଥିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଥିଲେ। ଏଠି ଠିକ୍ ସେଇଆ, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଇଦେବା। 51 49 ଗଲା 2 ବିଭକ୍ତ 119। ନେକ୍ସଟ ଗ ନମ୍ବର ଦେଖ, 5 ବିଭକ୍ତ 4 ଆଉ ମାଇନସ୍ 4 ବିଭକ୍ତ 3। ଏଠି ମଧ୍ୟ ହର ଦୁଇଟି ସମାନ ନାହିଁ। ଆମେ 4 ଆଉ 3 ଲସାଗୁ ନେବା। 4 3 ଲସାଗୁ କେତେ ହେବ ନା 4 ତିରି 12। ଯେହେତୁ ପରସ୍ପର ମୌଳିକ, ସେମାନଙ୍କ ଗୁଣଫଳ ହେଉଛି ଲସାଗୁ, ତ 4 ତିରି ଆମେ 12 ଲସାଗୁ ନେଇପାରିବା। ଠିକ୍ ସେଇ ପ୍ରୋସେସ୍ କ'ଣ କରିବା ନା ଲସାଗୁକୁ ପ୍ରଥମ ପରୀମେୟ ସଂଖ୍ୟାର ହରରେ ହରିବା। ସେଇ ପ୍ରଥମ ପରୀମେୟ ସଂଖ୍ୟାର ଯେଉଁ ଭାଗଫଳ ଆମେ ହରରେ ହରିଥିବା, ଭାଗଫଳକୁ ତାର ଲବରେ ଗୁଣନ କରିବା। ତାହେଲେ 12କୁ 4ରେ ହରିଲେ 3 ପାଇବା। 3କୁ 5ରେ ଗୁଣିଲେ 3 ପଞ୍ଚା 15 ପାଇବା, ଯୁକ୍ତ। ଠିକ୍ ସେଇଭଳିଆ ସେଇ ଯେଉଁ ଲସାଗୁ 12 ପାଇଛେ, ଦ୍ୱିତୀୟ ପରୀମେୟ ସଂଖ୍ୟାର ହରରେ ହରିବା। 12କୁ 3 ହରିଲେ 4। 4କୁ ଯେତେବେଳେ ସେଇ ପରୀମେୟ ସଂଖ୍ୟା ବା ଦ୍ୱିତୀୟ ପରୀମେୟ ସଂଖ୍ୟାର ଲବରେ ଗୁଣୁଛେ, 4କୁ 4ରେ ଗୁଣିଲେ 16। ଯେହେତୁ ମାଇନସ୍ ଅଛି, ପ୍ଲସ୍କୁ ମାଇନସ୍ ଗୁଣିଲେ 16। ସେଠି ମାଇନସ୍ 16 ଆମେ ପାଇଲେ। ଏଠି ମଧ୍ୟ ଦୁଇ ଜାଗା ଅଲଗା ଅଲଗା ଚିହ୍ନ ଆସିଗଲା, ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ। ଦୁଇଟା ଅଲଗା ଅଲଗା ଚିହ୍ନ ଥିଲେ ଆମେ ବଡ଼ ସଂଖ୍ୟାର ଚିହ୍ନ ଦେଇଦେବା ମାଇନସ୍। ଯେହେତୁ 16ଟା ବଡ଼ ରହିଛି, ମାଇନସ୍ ଦେଲେ 16ରୁ 15 ଗଲେ 1 ବିଭକ୍ତ 12, ହରକୁ ହର ରହିଗଲା। ନେକ୍ସଟ ଘ ନମ୍ବର, ମାଇନସ୍ 1 ବିଭକ୍ତ 2 ଯୁକ୍ତ ମାଇନସ୍ 2 ବିଭକ୍ତ 7। ଏଠି ମଧ୍ୟ 2 ଆଉ 7 ପରସ୍ପର ମୌଳିକ, ସେମାନଙ୍କ ଗୁଣଫଳ ହେଉଛି ଲସାଗୁ। ତ 2 7ର ଲସାଗୁ ଆମେ 14 ନେଲେ। ଠିକ୍ ଅଛି। 14କୁ 2ରେ ହରିବା। 14କୁ 2ରେ ହରିଲେ ଆମେ 7 ପାଇବା। 7କୁ ଯେତେବେଳେ ମାଇନସ୍ 1ରେ ଗୁଣିବା, ମାଇନସ୍ 7, 7 କେ 7, ମାଇନସ୍ 7 ଯୁକ୍ତ। ଠିକ୍ ଅଛି। ତାପରେ 14କୁ 7 ହରିଲେ 2, 2 କି 2 ଗୁଣିଲେ 4, ମାଇନସ୍ 4 ରହିବ, ଯେହେତୁ ମାଇନସ୍ ରହିଛି। ସୋ 14କୁ 14 ହର ଲେଖିନେଲେ। ଦୁଇଟା ଏକା ଚିହ୍ନ ଅଛି, ପ୍ରଥମଟା ମାଇନସ୍ ରହିଛି, ଦ୍ୱିତୀୟଟା ମଧ୍ୟ ମାଇନସ୍ ରହିଛି। ଦୁଇଟା ଏକା ଚିହ୍ନ ଥିଲେ ଚିହ୍ନ ରଖିକି ମିଶାଇ ଦେବା। ମାଇନସ୍ ମାଇନସ୍ ମାଇନସ୍, 7 4 11। ତାହେଲେ ମାଇନସ୍ 11 ବିଭକ୍ତ 14 ହେଉଛି ଏହାର ଉତ୍ତର। ନେକ୍ସଟ 3 ନମ୍ବର, ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କରିବା ଯେ ଏକ୍ସ ପ୍ଲସ୍ ୱାଇ ଯାହା ହେବ, ୱାଇ ପ୍ଲସ୍ ଏକ୍ସ ସେଇଆ ହେବ। ଏଇଟା ହେଉଛି ଯୋଗର କ୍ରମ ବିନିମୟ ନିୟମ। ପ୍ରଥମେ ଏକ୍ସ ରହିଛି, ଦ୍ୱିତୀୟରେ ୱାଇ ରହିଛି, ଏକ୍ସ ୱାଇ କି ମିଶାଉଛେ। ଯେତେବେଳେ ଆମେ RHS ଡାହାଣ ପାର୍ଶ୍ୱରେ ଦେଖୁଛେ, ପ୍ରଥମେ ୱାଇ ରହିଛି ଆଉ ଦ୍ୱିତୀୟରେ ଏକ୍ସ ରହିଛି, ଓଲଟା ଯାଇଛି, ଅର୍ଥାତ୍ କ୍ରମ ବିନିମୟ କରାଯାଇଛି। ତାହେଲେ କ୍ରମ ବିନିମୟ ନିୟମକୁ ଏଠି ପ୍ରମାଣ କରିବା, କ ନମ୍ବର ଏବଂ ଖ ନମ୍ବର। କ ନମ୍ବର ଦେଇଛି ଏକ୍ସର ମୂଲ୍ୟ 5 ବିଭକ୍ତ 7, ୱାଇର ମୂଲ୍ୟ ମାଇନସ୍ 3 ବିଭକ୍ତ 2। ତାହେଲେ ଆଗ ପ୍ରଥମେ ନେବା କ'ଣ? LHSରେ ଏକ୍ସ ପ୍ଲସ୍ ୱାଇ। ତାହେଲେ LHS ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ ଯେଉଁଟା ନେଉଛେ, କ'ଣ ନା ଏକ୍ସ ପ୍ଲସ୍ ୱାଇ ନେବା। ଏକ୍ସ ଜାଗାରେ ଦେଇଛି 5 ବିଭକ୍ତ 7 ନେଇଛି, ଯୁକ୍ତ ୱାଇ ଜାଗାରେ ମାଇନସ୍ 3 ବିଭକ୍ତ 2। ଏଠି ଠିକ୍ ସେଇଆ କରିବା ଯେମିତି ଆମେ ଆଗରୁ 1 ନମ୍ବର, 2 ନମ୍ବର ଆଲୋଚନା କରିଥିଲେ। 7 2ର ଲସାଗୁ ଆମେ 14 ନେଇପାରିବା, ଯେହେତୁ ଦୁଇଟି ଯାକ ପରସ୍ପର ମୌଳିକ, ସେମାନଙ୍କ ଗୁଣଫଳ ହେଉଛି ଲସାଗୁ। ସେଇଆ କରିବା ଯାହା କରୁଛେ ଆଗରୁ। 14କୁ 7ରେ ହରିବା। 14କୁ 7ରେ ହରିଲେ ଆମେ 2 ପାଇବା। 2 କି ସେଇ ସଂଖ୍ୟାର ଲବ ଯେଉଁ ରହିଛି 5, ଗୁଣି ଦେଲେ 2 ପଞ୍ଚା 10, ଯୁକ୍ତ। ପୁଣି ତାପରେ 14କୁ ଦ୍ୱିତୀୟ ପରୀମେୟ ସଂଖ୍ୟାର ହର ରହିଛି 2, 14କୁ 2ରେ ହରିଲେ 7। 7କୁ ଆମେ ସେଇ ସଂଖ୍ୟାର ଲବ ବା ସେଇ ଦ୍ୱିତୀୟ ପରୀମେୟ ସଂଖ୍ୟାର ଲବ ରହିଛି ମାଇନସ୍ 3। 7କୁ ମାଇନସ୍ 3 ଗୁଣିଲେ 7 ତିରି 21, ମାଇନସ୍ 21। ଠିକ୍ ଅଛି। ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଆମେ ବଡ଼ ସଂଖ୍ୟାର ଚିହ୍ନ ଦେଉଛେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛେ। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, 21ରୁ 10 ଗଲା 11 ବିଭକ୍ତ 14। ତାହେଲେ LHSରେ ପଡ଼ିଛି କ'ଣ? ମାଇନସ୍ 11 ବିଭକ୍ତ 14। ତାପରେ RHS ନେବା କ'ଣ? RHS ରହିଛି ୱାଇ ପ୍ଲସ୍ ଏକ୍ସ, ସମାନ ଚିହ୍ନର ଡାହାଣ ପାର୍ଶ୍ୱଟା। ତାହେଲେ RHS ନିଅ। ଠିକ୍ ଅଛି। କ'ଣ ରହିଛି ନା ୱାଇ ପ୍ଲସ୍ ଏକ୍ସ। ତାହେଲେ ଆଗ ଲେଖିବା କେଉଁଟା? ୱାଇର ମୂଲ୍ୟଟାକୁ। ଠିକ୍ ଅଛି।
ମାଇନସ୍ 3 ବିଭକ୍ତ 2 ଆଗ ଲେଖିବା, ଯୁକ୍ତ ତାପରେ ଏକ୍ସର ମୂଲ୍ୟ 5 ବିଭକ୍ତ 7 ଲେଖିବା। ଦେଖିବା କ'ଣ ହେଉଛି। ହେଇ ସେ ସମାନ ରହିବ, 2 ରହିଛି, 7 ରହିଛି, ଲସାଗୁ ମଧ୍ୟ ସେଇ 14 ଆସିବ। 14କୁ 2 ରହିଲେ 7, 7 ତିରି ମାଇନସ୍ 21, ଯୁକ୍ତ 14କୁ 7 ରହିଲେ 2, 2 ପଞ୍ଚା 10। ଏଠି ମଧ୍ୟ ସେଇ ଅଲଗା ଅଲଗା ଚିହ୍ନ ଆସିଗଲା, ଖାଲି ସଂଖ୍ୟାଟା ବୁଲିଗଲା। LHS RHS କ'ଣ ହେଲା ନା ପ୍ରଥମଟା ଦ୍ୱିତୀୟକୁ ପଳେଇ ଆସିଲା, ଦ୍ୱିତୀୟଟା ପ୍ରଥମକୁ ପଳେଇଲା। ମାଇନସ୍କୁ ମାଇନସ୍ ରହିବ, 21 10 ଗଲା 11 ବିଭକ୍ତ 14। ଦେଖ, LHSରେ ଆମେ ଯେତେବେଳେ ଏକ୍ସ ପ୍ଲସ୍ ୱାଇ ନେଇକି କଲେ 11 ବିଭକ୍ତ ମାଇନସ୍ 11 ବିଭକ୍ତ 14 ପାଇଲେ। ଯେତେବେଳେ RHSରେ ୱାଇ ପ୍ଲସ୍ ଏକ୍ସ ନେଇ କଲେ, ସେଠି ମଧ୍ୟ ସେଇ ମାଇନସ୍ 11 ବିଭକ୍ତ 14 ପାଇଲେ। ତାହେଲେ ଏଠୁ ପ୍ରମାଣ କ'ଣ ହେଲା? LHS ସମାନ RHS ପ୍ରୁଭଡ ହେଲା, ପ୍ରମାଣିତ, PROVED। Next ଖ ନମ୍ବର ମଧ୍ୟ ସେୟା ରହିଛି। ଏକ୍ସର ମୂଲ୍ୟ ଦେଇଛି ମାଇନସ୍ 8। ପ୍ରଥମେ ତାହେଲେ ଏକ୍ସ ପ୍ଲସ୍ ୱାଇ ନେଇଯିବା। ଏକ୍ସ ଜାଗାରେ ଆମେ ମାଇନସ୍ 8 ପକାଇବା, ଯୁକ୍ତ ୱାଇ ଜାଗାରେ 9 ବିଭକ୍ତ 2। ଠିକ୍ ଅଛି। ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଛି। ପୂର୍ଣ୍ଣ ସଂଖ୍ୟା ମାନେ ପରୀମେୟ ସଂଖ୍ୟା ଯେତେବେଳେ ଆମେ ଆଲୋଚନା କରିଥିଲେ, ହରରେ କିଛି ନାହିଁ ମାନେ 1 ଅଛି ଭାବିବା। ତାହେଲେ 1 ଲେଖ। ଏଠି 1 ଆଉ 2ର ଲସାଗୁ ନେଲା। ପ୍ରଥମେ 1 ଆଉ 2ର ଲସାଗୁ ନେଲେ, ଯେହେତୁ ପରସ୍ପର ମୌଳିକ 1 ଆଉ 2, ତାହେଲେ 2 ହେବ। ସେମାନେ ଗୁଣଫଳ ହେଉଛି ଲସାଗୁ। 2 ନେଲେ, 2କୁ ପ୍ରଥମ ପରୀମେୟ ସଂଖ୍ୟାର ହର 1 ଦ୍ୱାରା ଭାଗ କଲେ ଆମେ କେତେ ପାଇବା? 2 ପାଇବା। 2 ଯେତେବେଳେ ମାଇନସ୍ 8ରେ ଗୁଣି ଦେଉଛେ, 2 ଅଷ୍ଟା 16, ମାଇନସ୍ 16 ହେବ, ଯେହେତୁ ମାଇନସ୍ରେ ଗୁଣିଛେ। ଯୁକ୍ତ 2କୁ ଯେତେବେଳେ ଦ୍ୱିତୀୟ ପରୀମେୟ ସଂଖ୍ୟାର ହର 2 ଦ୍ୱାରା ଭାଗ କରୁଛେ, 1 ପାଇବା। 1କୁ 9ରେ ଗୁଣିଲେ 9 କେ 9। ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଆସିଗଲା, ମାଇନସ୍ 16 ପ୍ଲସ୍ 9, ମାଇନସ୍ ଚିହ୍ନ ରହିବ। 16ରୁ 9 ଗଲା 7, 2 କି 2 ରହିଲା। ତାହେଲେ LHSର ଆନ୍ସର ଆସିଗଲା ବା ଏକ୍ସ ପ୍ଲସ୍ ୱାଇର ଆନ୍ସର ଆସିଗଲା ମାଇନସ୍ 7 ବିଭକ୍ତ 2। RHSରେ କ'ଣ ରହୁଛି? ଆମେ ନେବା ୱାଇ ପ୍ଲସ୍ ଏକ୍ସ, ଅର୍ଥାତ୍ ପ୍ରଥମେ ଲେଖିବା 9 ବିଭକ୍ତ 2 ଯୁକ୍ତ ମାଇନସ୍ 8। ଠିକ୍ ସେଇଆ, ଯଦି ହର କିଛି ନାହିଁ ପରୀମେୟ ସଂଖ୍ୟାରେ ଆମେ 1 ନେଇପାରିବା। ଏଠି ମଧ୍ୟ 2 1ର ଲସାଗୁ, 1 2ର ଲସାଗୁ ଯେମିତି 2, 2 1ର ଲସାଗୁ ମଧ୍ୟ ଠିକ୍ ସେଇଆ। ପରୀମେୟ ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା ଥିବାରୁ 2 କେ 2 ନେଲେ। ସେଇ ଦ୍ୱାରା ଲସାଗୁକୁ ପ୍ରଥମ ପରୀମେୟ ସଂଖ୍ୟାରେ ହରର ଭାଗ କରିବା। 2 କି 2 ଦ୍ୱାରା ଭାଗ କଲେ 1, 1କୁ 9ରେ ଗୁଣିଲେ 9 କେ 9, ଯୁକ୍ତ 2କୁ 1ରେ ଭାଗ କଲେ 2, ଯେଉଁ 2 ପାଇଲେ ତାକୁ ଲବରେ ଗୁଣି ଦେଲେ 2 ଅଷ୍ଟା 16, ମାଇନସ୍ 16 ହେବ, ଯେହେତୁ ମାଇନସ୍ ଅଛି। ଦୁଇଟା ଅଲଗା ଅଲଗା ଚିହ୍ନ ଆସିଲା, ମାଇନସ୍ ଚିହ୍ନ ଦେବା। 16ରୁ 9 ଗଲେ 7, 7 ବିଭକ୍ତ 2। ଦେଖ, LHSରେ ଆମେ ଏକ୍ସ ପ୍ଲସ୍ ୱାଇ ନେଇ ପ୍ରମାଣ କଲେ ସେଇ ମାଇନସ୍ 7 ବିଭକ୍ତ 2 ପାଇଲେ। RHSରେ ୱାଇ ପ୍ଲସ୍ ଏକ୍ସ ନେଇକି ପ୍ରମାଣ କଲେ ସେଇ ମାଇନସ୍ 7 ବିଭକ୍ତ 2 ପାଇଲେ। ତାହେଲେ ଏଠୁ ଆମେ ଜାଣିଲେ ଯେ LHS ସମାନ RHS proved. ଠିକ୍ ଅଛି। ଏହାପରେ 4 ନମ୍ବର ରହିଛି ମାନ ନିର୍ଣ୍ଣୟ କର। 4 ନମ୍ବରରେ କ'ଣ ତିନୋଟି କୋଶ୍ଚିନ୍ ରହିଛି, କ, ଖ, ଗ, ଏବଂ ତିନୋଟି ଲେଖାଏଁ ପରୀମେୟ ସଂଖ୍ୟାକୁ ଆମେ ଯୋଗ କରିବା ପାଇଁ କୁହାଯାଇଛି। ଠିକ୍ ଅଛି। ତାହେଲେ କରେ ରହିଛି ଦେଖ, ପ୍ରଥମେ ମାଇନସ୍ 3 ବିଭକ୍ତ 10 ଯୁକ୍ତ 12 ବିଭକ୍ତ ମାଇନସ୍ 10 ଯୁକ୍ତ 14 ବିଭକ୍ତ 10। ଏଠି ଗୋଟେ ହରରେ ରହିଛି ମାଇନସ୍ 10। ଠିକ୍ ଅଛି। ହରରେ ମାଇନସ୍ 10 ହଉ କି ଲବରେ ମାଇନସ୍ 10 ରହୁ, ସେଇଟାର ଋଣାତ୍ମକ ପରୀମେୟ ସଂଖ୍ୟା ବା ଆମେ ଯେତେବେଳେ ପରୀମେୟ ସଂଖ୍ୟା ଆଲୋଚନା କରିଥିଲେ, ସେଇଟାକୁ ଆମେ ଆଲୋଚନା କରି ସାରିଥିଲେ। ତା ସେମିତି ଲେଖିନେବା ଆଗ ପ୍ରଥମେ ମାଇନସ୍ 3 ବିଭକ୍ତ 10 ଯୁକ୍ତ ମାଇନସ୍ 12 ବିଭକ୍ତ 10 ଯୁକ୍ତ 14 ବିଭକ୍ତ 10। ଠିକ୍ ଅଛି। ହର ସମାନ ରହିଛି। ଯେତେବେଳେ ଆମେ 1 ନମ୍ବର ଆଲୋଚନା କରୁଥିଲେ, ହର ସମାନ ଥିଲେ ସେଇ ହର ରହିବ। ତାହେଲେ ହରଟାକୁ 10 ଲେଖିଦେଲେ, ଲବମାନଙ୍କୁ ମିଶାଇ ଦେବା, ଅର୍ଥାତ୍ ମାଇନସ୍ 3 ଯୁକ୍ତ ମାଇନସ୍ 12 ଯୁକ୍ତ 14। ଯେତେବେଳେ ଦୁଇଟି ସଂଖ୍ୟା ଯୋଗ କରୁଥିଲେ ଆମେ କରିଛେ, ତିନୋଟି ସଂଖ୍ୟା କିଭଳି ଯୋଗ କରିବା ଦେଖ। ପ୍ରଥମେ ଯେଉଁ ତିନୋଟି ଯାକ ଲବ ରହିଛି, ଗୋଟିଏ ମାଇନସ୍ 3 ରହିଛି, ଗୋଟିଏ ମାଇନସ୍ 12 ରହିଛି, ଗୋଟିଏ ପ୍ଲସ୍ 14 ରହିଛି। ଆଗ ମାଇନସ୍ ଦୁଇଟାକୁ ଯୋଗ କରିଦେବା। ମାଇନସ୍ ଦୁଇଟାର ଯୋଗଫଳ ଯାହା ରହିବ ତା ସହିତ ତାପରେ ପ୍ଲସ୍କୁ ଯୋଗ କରିବା। ତାହେଲେ ମାଇନସ୍ ଦୁଇଟାକୁ ଯୋଗ କଲେ କ'ଣ ହେବ? ଦୁଇଟାକ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ରଖିକି କ'ଣ କରୁଛେ? ମିଶାଇ ଦେଉଛେ। ତାହେଲେ ସେଇ ଚିହ୍ନକି ମିଶାଇ ଦେଲେ ମାଇନସ୍କୁ ମାଇନସ୍ ରହିଲା, 3ରେ 12 ମିଶିଗଲା 15, ଯୁକ୍ତ 14 ରହିଲା, ବିଭକ୍ତ 10 ଆସିଲା। ଏଠି ଆସିଲା ବେଳକୁ କ'ଣ ହେଲା ନା ଦୁଇଟାକ ଅଲଗା ଅଲଗା ଚିହ୍ନ ଆସିଗଲା, ଗୋଟେ ମାଇନସ୍ 15 ହେଇଗଲା, ଗୋଟେ ପ୍ଲସ୍ 14 ହେଇଗଲା। ଅଲଗା ଅଲଗା ଚିହ୍ନ ହେଲେ ବଡ଼ ସଂଖ୍ୟାର ଚିହ୍ନ ରଖିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, 15ରୁ 14 ଗଲା 1, ହର ରହିବ ସେଇ 10। ତାହେଲେ ଆନ୍ସର ରହିଲା କେତେ? ମାଇନସ୍ 1 ବିଭକ୍ତ 10। ନେକ୍ସଟ ଖ ନମ୍ବର ରହିଛି ମାଇନସ୍ 9 ବିଭକ୍ତ 11 ପ୍ଲସ୍ 2 ବିଭକ୍ତ 3 ପ୍ଲସ୍ ମାଇନସ୍ 3 ବିଭକ୍ତ 4। ଏଠି ଯେମିତି କଲେ, ଏଠି ହର ଗୁଡ଼ିକ ସମାନ ଥିଲା ବୋଲି ହର ରଖିଦେଲେ, କିନ୍ତୁ ହର ଗୁଡ଼ିକ ସମାନ ନାହିଁ, ହରମାନଙ୍କର ଲସାଗୁ ନେବା। ଦେଖ, ହର ଗୁଡ଼ିକ ଗୋଟିଏ 11 ରହିଛି, ଗୋଟିଏ 3 ରହିଛି, ଗୋଟିଏ 4 ରହିଛି। ଏ ତିନୋଟି ଯାକ ପରସ୍ପର ମୌଳିକ। ତ ଲସାଗୁ ନେବା କ'ଣ କରିବା ନା ଗୁଣି ଦେବା। ଗୁଣି ଦେଲେ କେତେ ହେବ? 3 ଚଉ 12, 12କୁ 11 ଗୁଣି ଦେଲେ ହେଉଛି କେତେ? 132। ତାହେଲେ ହର ଆମେ ନେଇଗଲେ ଲସାଗୁ କେତେ? 132। ତୁମେମାନେ ମଧ୍ୟ ନିଜେ ଗୁଣିକି ଦେଖିପାରିବ। 132କୁ ଯେତେବେଳେ 11ରେ ଆମେ ଭାଗ କରିବା, କ'ଣ କରିବା? ଯେଉଁ ଲସାଗୁ ପାଇଛେ, ଲସାଗୁକୁ ପ୍ରଥମ ପରୀମେୟ ସଂଖ୍ୟାର ହରରେ ଭାଗ କରିବା। ଭାଗଫଳ ଯାହା ପାଇବା, ସେଇ ପ୍ରଥମ ପରୀମେୟ ସଂଖ୍ୟାର ଲବରେ ଗୁଣନ କରିବା। ତ 132କୁ 11 ଦ୍ୱାରା ଭାଗ କଲେ 12 ପାଇବା। 12 ନୂଆ 108, ମାଇନସ୍ ନଥିଲେ ମାଇନସ୍ 108, ମାଇନସ୍ 108 ଲେଖିଲେ। ଯୁକ୍ତ 132କୁ 3 ଦ୍ୱାରା ଭାଗ କରିବା। 132କୁ 3 ଦ୍ୱାରା ଭାଗ କଲେ କେତେ ହେବ ନା 44 ହେବ। 44 ଯେତେବେଳେ 2 ଦ୍ୱାରା ଗୁଣି ଦେଉଛେ, 44 ଦୁଗୁଣେ 88। ଠିକ୍ ଅଛି। 132 କି 4 ଦ୍ୱାରା ଭାଗ କରିବା। 132 କି 4 ଦ୍ୱାରା ଭାଗ କଲେ 33। 33 ଯେତେବେଳେ ମାଇନସ୍ 3 ଗୁଣୁଛେ, 33 ତିରି 99 ବା ମାଇନସ୍ 99। ଦୁଇଟି ମାଇନସ୍ ପାଇଗଲେ। ଯେମିତି କ ନମ୍ବରରେ ଦୁଇଟି ମାଇନସ୍ ଥିବା ଯୋଗୁଁ ଆଗ ମାଇନସ୍ ଦୁଇଟା ଯୋଗ କଲେ, ତାପରେ ଧନାତ୍ମକଟା ବା ପ୍ଲସ୍ଟାକୁ ଯୋଗ କରିବା, ସେମିତି ଠିକ୍ ସେଇଆ କରିବା। ତାହେଲେ କ'ଣ କରିବା? ଦୁଇଟାକ ମାଇନସ୍ ଆଗ, ଦୁଇଟାକ ମାଇନସ୍ରେ ମାଇନସ୍ ଚିହ୍ନ ରଖିବା, ମିଶାଇ ଦେବା। 108ରେ 99କୁ ଆଗ ମିଶାଇ ଦେବା। 100 ମାଇନସ୍କୁ ମାଇନସ୍ରେ 108ରେ 99 ମିଶାଇ ଦେଲେ 207 ଯୁକ୍ତ 88 ବିଭକ୍ତ 132 ରହିଲା। ତାହେଲେ ହର 132 ଆଗ ଲେଖି ନେବା। ଦୁଇଟାକ ଅଲଗା ଅଲଗା ଚିହ୍ନ ଆସିଗଲା। ଦୁଇଟାକ ଅଲଗା ଅଲଗା ଚିହ୍ନ ଆସିଗଲେ ବଡ଼ ସଂଖ୍ୟାର ଚିହ୍ନ ରଖିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତା ବଡ଼ ସଂଖ୍ୟାର ଚିହ୍ନ ହେଲା ମାଇନସ୍। 207ରୁ 88 ଯିବ, 17ରୁ 8 ଗଲା 9, ଏଠି ରହିଛି କେତେ? 9। 9ରୁ 8 ଗଲା 1, 1। 119 ବିଭକ୍ତ 132। ନେକ୍ସଟ ଗ ନମ୍ବର। ଗ ନମ୍ବର ରହିଛି କ'ଣ? 2 ଯୁକ୍ତ ମାଇନସ୍ 1 ବିଭକ୍ତ 2 ଯୁକ୍ତ ମାଇନସ୍ 3 ବିଭକ୍ତ 4। ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିଯାଇଛି। ପୂର୍ଣ୍ଣ ସଂଖ୍ୟା ମାନେ ପରୀମେୟ ସଂଖ୍ୟାର ହର କିଛି ନାହିଁ, ମାନେ 1 ନେଇଯିବା। ତାହେଲେ 1, 2 ଆଉ 4ର ଲସାଗୁ କେତେ ହେବ? 1, 2, 4ର ଲସାଗୁ ହେବ 4। ତୁମେ ମଧ୍ୟ ଲସାଗୁ ନେଇକି ଦେଖିନେବ। ଠିକ୍ ଯେମିତି କରୁଥିଲେ, ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। 4କୁ 1ରେ ହରିଲେ 4, 4 ଦୁଗୁଣେ 8, ଯୁକ୍ତ 4 କି 2ରେ ହରିଲେ 2, 2 କି 1ରେ ଗୁଣିଲେ 2 କେ 2, ଏଠି ମାଇନସ୍ ଥିଲେ ମାଇନସ୍ 2, ଯୁକ୍ତ 4କୁ 4 ହରିଲେ 1, 1କୁ 3 ଗୁଣିଲେ 3, 3 କେ 3, ମାଇନସ୍ 3। ଏଠି ମଧ୍ୟ ଦୁଇଟା ଋଣାତ୍ମକ ମାଇନସ୍ ଆସିଗଲା। ଆଗ ଏଇ ମାଇନସ୍ ଦୁଇଟା ମିଶାଇବା। ମାଇନସ୍ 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 ରହିବ। 2ରେ 3 ମିଶିଲା 5, ଯୁକ୍ତ 8କୁ 8 ଲେଖିଲେ, ଯୁକ୍ତ 8 ତାପରେ ମିଶାଇବା। ନେକ୍ସଟ 4 କି 4 ଆସିଲା, ହର 4 ଲେଖିଲେ। ଦୁଇଟାକ ଅଲଗା ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ପ୍ଲସ୍ ଦେଲେ ଚଳିବ, ନହେଲେ ନାହିଁ। 8ରୁ 5 ଗଲା 3। ତାହେଲେ ଆନ୍ସର ଆସିଲା 3 ବିଭକ୍ତ 4। ଠିକ୍ ଅଛି ପିଲାମାନେ, 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍।